କଟକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକ କଲେଜ ଛକ ମଙ୍ଗଳା ମନ୍ଦିର ୱାର୍ଡ ନମ୍ବର 39ରେ ଅଯୋଧ୍ୟା ଅକ୍ଷତ କଳସ ଯାତ୍ରା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆସନ୍ତା 22 ତାରିଖରେ ହେବାକୁ ଥିବା ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଘର ଘର ବୁଲି ଅକ୍ଷତ ଓ ନିମନ୍ତ୍ରଣ ପତ୍ର ବାଣ୍ଟିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କ ସହ ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। ପରେ ମାହାଙ୍ଗାରେ ଆୟୋଜିତ ଯୁବ ସଂକଳ୍ପ ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସରକାରୀ ମେଡିକାଲରେ ଡାକ୍ତର ନାହାନ୍ତି, ଉନ୍ନତ ସ୍ୱାସ୍ଥ୍ୟସେବା ଦିଆଯାଉଥିବା ନେଇ କୁହାଯାଉଥିବା ବେଳେ, ରାଜ୍ୟ ସରକାର କହୁଥିବା ବେଳେ ବିନା ଡାକ୍ତରରେ କେମିତି ସ୍ୱାସ୍ଥ୍ୟସେବା ଚାଲିଛି ସେ ନେଇ ପ୍ରଶ୍ନ ମଧ୍ୟ କରିଛନ୍ତି ଏବଂ ମିଛ ବିଲ୍ କରି ଲୋକଙ୍କ ଟ୍ୟାକ୍ସ ଟଙ୍କା ଲୁଟ୍ କରାଯାଉଥିବା ନେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନିଶ୍ଚିନ୍ତ କୋଇଲିରେ public health primary health centre ଅଛି। ଏଇଠି ସେଣ୍ଟର ଅଛି ନା ନାହିଁ? ଡାକ୍ତର ଅଛନ୍ତି ଏଇଠି? ଡାକ୍ତର ଅଛନ୍ତି? ଅସୁରେଶ୍ୱରରେ ଡାକ୍ତର ଅଛନ୍ତି? ଜୟପୁରରେ ଡାକ୍ତର ଅଛନ୍ତି? ମାହାଙ୍ଗାରେ ଡାକ୍ତର ଅଛନ୍ତି? ବାସୁଦେବପୁରରେ ଡାକ୍ତର ଅଛନ୍ତି? ଆଜି ସରକାରୀ ଡାକ୍ତରଖାନା ଗୁଡ଼ିକରେ ଡାକ୍ତର ନାହାନ୍ତି। ମୁଁ କିଛି ବନ୍ଧୁ ମତେ ଗୋଟିଏ ତଥ୍ୟ ଏ ଅଞ୍ଚଳରୁ ପଠେଇଥିଲେ, ମୁଁ ଟିକେ ଆପଣଙ୍କ ଆଗରେ ତାକୁ ପଚାରିବା ପାଇଁ ଚାହୁଁଛି, ସେ ତଥ୍ୟଟା ଏଇଠି ସତ ନା ନାହିଁ। ବନ୍ଧୁଗଣ, ଏଇଠି ଛତ୍ର ତୋଟେଇ ସାଇ ଆରୋଗ୍ୟ ହସ୍ପିଟାଲ ଆଣ୍ଡ ଡାଇଗ୍ନୋଷ୍ଟିକ ସେଣ୍ଟର ଅଛି, ପାଗାରେ ଶୋଭା ନର୍ସିଂହୋମ ଅଛି। ଏମାନେ ବି ସେ 700 ବାଲା ତାଲିକାରେ ଅଛନ୍ତି। ଯୋଉମାନେ ଦମ୍ଭ ଦେଇକି କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଲୋକଙ୍କୁ ବଡ଼ ହସ୍ପିଟାଲକୁ ପଠଉଛନ୍ତି, ମୁଁ ପଚାରିବା ପାଇଁ ଚାହେଁ, ସୈଦ୍ଧାନ୍ତିକ ପ୍ରଶ୍ନ ଉଠେଇବା ପାଇଁ ଚାହେଁ, ମାହାଙ୍ଗା ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସାଲେପୁରରେ ଡାକ୍ତର ନାହାନ୍ତି, ନିଶ୍ଚିନ୍ତ କୋଇଲିରେ ଡାକ୍ତର ନାହାନ୍ତି, ବାସୁଦେବପୁରରେ ଡାକ୍ତର ନାହାନ୍ତି, କିନ୍ତୁ ଆରୋଗ୍ୟ ହସ୍ପିଟାଲ ହଉ, ଶୋଭା ହସ୍ପିଟାଲ ହଉ, ଏଇଠି ମିଛ ବିଲ୍ କରିକି ଓଡ଼ିଶାର ରାଜକୋଷକୁ ଲୁଟିବା ଷଡ଼ଯନ୍ତ୍ର ହଉଛି। ଏମାନେ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ଧରା ପଡ଼ିଥିବା, ମୁଁ ତ ଭାତ ହାଣ୍ଡିରୁ ଦୁଇଟି ଭାତ ଚିପିକି କହିବା ପାଇଁ ଚାହୁଁଛି ଯେ ଓଡ଼ିଆ ଲୋକଙ୍କର କଷ୍ଟ ଅର୍ଜିତ ପଇସାକୁ ଆମେ କଣ ଏମିତି ଲୁଟ୍ କରିବା ପାଇଁ ଦେବା?
କଳାହାଣ୍ଡି ଜିଲ୍ଲା ଗସ୍ତରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ପଡ଼ିଆରେ ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଜୟ ଜଗନ୍ନାଥ, ଜୟ ମାଣିକେଶ୍ୱରୀ କହି ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିଥିଲେ 5ଟି ଅଧ୍ୟକ୍ଷ। ନୂଆବର୍ଷର ଅଭିନନ୍ଦନ ଦେବା ସହ ଛାତ୍ରଛାତ୍ରୀଙ୍କୁ ସଫଳତାର ମନ୍ତ୍ର ଦେଇଥିଲେ 5ଟି ଅଧ୍ୟକ୍ଷ। କହିଥିଲେ, ସମସ୍ତ ଛାତ୍ରଛାତ୍ରୀ ଏବେ ସେମାନଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ପାହାଚରେ ଅଛନ୍ତି। ଛାତ୍ରଛାତ୍ରୀଙ୍କ ଏହା ଏକ ଗୋଲ୍ଡେନ୍ ପିରିୟଡ଼। ଆହୁରି ମଧ୍ୟ କହିଛନ୍ତି ଯେ ପ୍ରତିଦିନ 30 ମିନିଟ୍ ଶାରୀରିକ ପରିଶ୍ରମ ସହ 15 ମିନିଟ୍ ଧ୍ୟାନ ନିଶ୍ଚିତ କରନ୍ତୁ। ଉଜ୍ଜ୍ୱଳ ଭବିଷ୍ୟତ ଲାଗି ଦିନକୁ 14 ଘଣ୍ଟା ପରିଶ୍ରମ କରନ୍ତୁ। ସୋସିଆଲ ମିଡିଆରେ ସମୟ ଅପଚୟ ନ କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି 5ଟି ଅଧ୍ୟକ୍ଷ। ଏହି ଅବସରରେ କଳାହାଣ୍ଡି ଜିଲ୍ଲାର କିଛି ସଫଳ ବ୍ୟକ୍ତିତ୍ୱଙ୍କୁ ଉଦାହରଣ ଦେଇଥିଲେ 5ଟି ଅଧ୍ୟକ୍ଷ।
ଆପଣମାନେ ଯୋଉ ବି ଏଜ୍ରେ ଅଛନ୍ତି, ଏଇଟା ହେଉଛି ଆପଣମାନଙ୍କର ଗୋଲ୍ଡେନ ପିରିୟଡ଼। ଏ ଯୋଉ ବି ବୟସରେ ଅଛନ୍ତି ନା, ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ, ଏଇଥିରେ ଯୋଉ ବି ଆପଣଙ୍କୁ ହେବ, କେମିତି ଆପଣ ପରିଶ୍ରମ କରିବେ, କେତେ କଠିନ ପରିଶ୍ରମ କରିବେ, ସେ ଉପରେ ଆପଣଙ୍କର 50 ବର୍ଷ ଆପଣଙ୍କର ଭବିଷ୍ୟତଟା ରହିବ। ଏଇ ଷ୍ଟେଜରେ, ଏ ଲାଇଫ ଷ୍ଟେଜରେ ଆପଣମାନଙ୍କୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ ପାଠ ପଢ଼ିବା, ଷ୍ଟଡିଜ୍। କିନ୍ତୁ ସେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଆପଣଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ମଧ୍ୟ ବହୁତ ଇମ୍ପର୍ଟାଣ୍ଟ। ସେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଯୋଉ ବି ହେଇପାରେ, singing, dancing, debating, essay writing, poetry writing, ଏମିତି ଯୋଉ ବି ହେଇପାରେ, ଏଇଥିରେ ଯଦି ଆପଣମାନେ ଭାଗ ନେବେ, ତାହେଲେ ଆପଣମାନଙ୍କର ସେଲ୍ଫ କନଫିଡେନ୍ସ ବଢ଼ିବ। ଲାଇଫରେ ସକ୍ସେସଫୁଲ ହେବା ପାଇଁ ଏ ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସଟା ବହୁତ ଜରୁରୀ। ଏଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଇଛନ୍, କୋଉ ଦ୍ୱାରା ଆପଣମାନଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି ନା, ସେ ପ୍ରତିଭା ବାହାରକୁ ଆସିବ। ଯଦି ଆପଣମାନଙ୍କ ଭିତରେ ଯୋଉ ବି ସ୍କିଲ୍ ଅଛି, ସେଇଟା ବାହାରକୁ ଆସିବ, ତାହେଲେ ଆପଣମାନଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ। ଓନ୍ଲି ପାଠ ପଢ଼ିଲେ ହେବ ନାହିଁ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କର ଓଭରଅଲ୍ ପର୍ସନାଲିଟି ମଧ୍ୟ, ଓଭରଅଲ୍ ପର୍ସନାଲିଟି ଡେଭଲପ ହେଲେ ଆମେ ଲାଇଫରେ ସକ୍ସେସଫୁଲ ହେଇପାରିବୁ। ଓନ୍ଲି ପାଠ ପଢ଼ିବା ବହୁତ ଇମ୍ପର୍ଟାଣ୍ଟ, ଜରୁରୀ। ସେ ସାଙ୍ଗେ ସାଙ୍ଗେ ଯଦି ଆମ ଭିତରେ ଯୋଉ ବି ପ୍ରତିଭା ଅଛି, ସେଇଟା ବାହାରକୁ ଆସିବ। ମୁଁ ଏଇଟା ବି କହିବି, ଏ ଯୋଉ ବି କମ୍ପିଟିସନ ହେଇଥିଲା ଆପଣଙ୍କର କଲେଜ ଲେଭେଲରେ, ବ୍ଲକ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ, ଏ କମ୍ପିଟିସନରେ ଆପଣ ଯଦି ଜିତିବେ ଖୁସି ଲାଗିବ, ଭଲ କଥା। କିନ୍ତୁ ଯଦି ଭାଗ ନେବେ, ତାହେଲେ ଲାଇଫ ପାଇଁ ଆପଣ ଗୋଟେ ଜିନିଷ ଶିଖିବେ।